ଚାଣକ୍ୟ ନୀତି ପ୍ରତିଦିନ କରନ୍ତୁ ଏହି କାମ, ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କେବେ ଆସିବନି ଫାଟ। ନୈତିକ ସମସ୍ୟା ପାଇଁ ଚାଣକ୍ୟଙ୍କ ନୀତି ଅନେକ ସାହାଯ୍ୟ କରିଥାଏ। ତେବେ ଆପଣାନ୍ତୁ ଚାଣକ୍ୟଙ୍କ ନୀତି, ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କେବେ ଆସିବନି ଫାଟ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କେବଳ ଜଣେ ଦକ୍ଷ ରାଜନେତା, କୂଟନୀତିଜ୍ଞ ତଥା ଭାରତର ସର୍ବୋତ୍ତମ ପଣ୍ଡିତମାନଙ୍କ ମଧ୍ୟରେ ରଣନୀତିଜ୍ଞ ନୁହନ୍ତି, ବରଂ ସେ ଅର୍ଥନୀତିର ଜଣେ ବିଶେଷଜ୍ଞ ମଧ୍ୟ ଥିଲେ। ଅନେକ ଲୋକଙ୍କ ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାଣକ୍ୟ ନୈତିକତା ଗ୍ରହଣ କରନ୍ତି। ଚାଣକ୍ୟଙ୍କ ନୈତିକତା ନୀତି ଧାରଣ କରିଥାଏ, ଯାହାକି ଜୀବନର ଅନେକ ଦିଗ ସହିତ ଜଡ଼ିତ ରହିଥାଏ। ନୈତିକ ସମସ୍ୟା ପାଇଁ ଚାଣକ୍ୟଙ୍କ ନୀତି ଅନେକ ସାହାଯ୍ୟ କରିଥାଏ। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି କାର୍ଯ୍ୟ, ବ୍ୟବସାୟ ଓ ସମ୍ପର୍କ ପର୍ଯ୍ୟନ୍ତ ସବୁ କିଛି ଉପରେ ନୈତିକତା ଉପରେ ଆଚାର୍ଯ୍ୟ ଚାଣକ୍ୟ ନିଜର ମତ ବାଣ୍ଟିଛନ୍ତି। ନୈତିକତା ଉପରେ ସମ୍ବନ୍ଧିତ ବିଷୟଗୁଡ଼ିକ ପ୍ରାୟତଃ କଠୋର ମନେ ହୁଏ, କିନ୍ତୁ ଏହି ଜିନିଷଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ଭଲ ଓ ଭୁଲର ପଥ କହିଥାଏ। ତ ଚାଲନ୍ତୁ ଜାଣିନେବା ବନ୍ଧୁଗଣ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ କିଛି ଚାଣକ୍ୟ ନୀତି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ନୀତିରେ କିଛି ନିୟମ ରଖିଥିଲେ। ଆସନ୍ତୁ ଜାଣିବା। ଆମ ବିବାହିତ ଜୀବନରେ ମଧ୍ୟ ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଚାଣକ୍ୟଙ୍କ ନୀତି। ନମ୍ବର 1, ପରସ୍ପରକୁ ସମ୍ମାନ ଦିଅନ୍ତୁ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ଓ ସମ୍ମାନ ରହିବା ଉଚିତ। ତାଙ୍କ ନୈତିକତା ଉପରେ ଚାଣକ୍ୟ ସୂଚନା ଦେଇଛନ୍ତି ଯେ ପ୍ରେମ ଓ ସମ୍ମାନ ଥିଲେ ହିଁ ସମ୍ପର୍କ ଭଲ ହୋଇପାରିବ। ଚାଣକ୍ୟ କହିଛନ୍ତି ଯେ ଯଦି ପ୍ରତିଦିନ ଏହା କରାଯାଏ, ତେବେ ପତ୍ନୀ ଓ ସ୍ୱାମୀ ସମ୍ପର୍କ ମଧ୍ୟରେ କେବେ ବି ଅଲଗା ହେବେ ନାହିଁ। ନମ୍ବର 2, ଗର୍ବ କରନ୍ତୁ ନାହିଁ। ଅଧିକାଂଶ ଚାଣକ୍ୟ କହିଛନ୍ତି ଯେ ସ୍ୱାମୀ ବା ସ୍ତ୍ରୀ କିଏ ବି ଶ୍ରେଷ୍ଠ ବୋଲି ଗର୍ବ କରିବା ଉଚିତ ନୁହେଁ। ଚାଣକ୍ୟ କହିଛନ୍ତି ଯେ ଯଦି ପ୍ରତିଦିନ ଏହା କରାଯାଏ, ତେବେ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ମଧ୍ୟରେ କେବେ ବି ଫାଟ ଆସିନଥାଏ। ନମ୍ବର 3, ଧୈର୍ଯ୍ୟବାନ ହୁଅନ୍ତୁ। କୌଣସି ବି ଖରାପ ପରିସ୍ଥିତିର ସାମ୍ନା କରିବାକୁ ଓ କୌଣସି ସମସ୍ୟାରୁ ମୁକ୍ତି ପାଇବାକୁ ସମର୍ଥ ହୁଅନ୍ତୁ। ସେ ସାହସୀ ଓ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବଞ୍ଚାଇବାକୁ ଆଗକୁ ବଢ଼ିବାକୁ କହିଥିଲେ। ନମ୍ବର 4, ବ୍ୟକ୍ତିଗତ ବିଷୟ ବାଣ୍ଟନ୍ତୁ ନାହିଁ। ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କର ବ୍ୟକ୍ତିଗତ ବିଷୟ କାହା ସହିତ ବାଣ୍ଟିବା ଉଚିତ ନୁହେଁ। ଏହା ସମ୍ପର୍କକୁ ନଷ୍ଟ କରିଥାଏ। ପରସ୍ପର ଉପରେ ବିଶ୍ୱାସ କମିଯାଏ। ଯଦି କୌଣସି ସମ୍ପର୍କରେ ବିଶ୍ୱାସ ହଜିଯାଏ, ତେବେ ଏହା ତିଷ୍ଠି ରହିବ ନାହିଁ। ତ ବନ୍ଧୁଗଣ, ଚାଣକ୍ୟଙ୍କ ଏହି ନୀତିକୁ ଆପଣେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ମଧୁର କରାଯାଇପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।